Hello guys, welcome to my mini vlog. ଏଠି ମୁଁ ଆସିଯାଇଛି ମାମୁଁ ଘରକୁ। ଆଜି ଅଛି ମାମୁଁ ପୂଜାର ବର୍ଥଡ଼େ। ଆଉ ଏଠି ବସି ମୁଁ ଚିକେନ୍ ଖାଉଛି। ଦେଖନ୍ତୁ କେମିତି ଖାଉଛି। ଏଠି ଖାଇବାଟା ବି ମୁଁ ଦେଖେଇ ଦେଉଛି। ମୋର ଖାଇବାରେ ହେଇଥିଲା ଭାତ, ଡାଲି, ଚିକେନ୍ ସାଲାଡ଼ ଆଉ ପାମ୍ପଡ଼, ଏମିତି ସବୁ। ଆଉ ଏଠି ଦେଖ, ମାମୁନି ଆମର ଖାଇବା ନେଇକି ଆସିଲେ। ଆଉ ଇଏ ହେଉଛନ୍ତି ଆମ ବର୍ଥଡ଼େ ଗାର୍ଲ। ଦେଖ ନା, କ୍ୟାମେରା ଦେଖ ଦେଖ, ସାଙ୍ଗେ ସାଙ୍ଗେ ପୋଜ୍ ଦେବା ଆରମ୍ଭ ହେଇଗଲା। ଇସ୍ କିଲ୍ କିଲ୍। ଆଉ ଏଠି ଦେଇଥିଲେ ମୋତେ କେକ୍, କାରଣ ମୁଁ ବହୁତ ଲେଟ୍ରେ ଯାଇଥିଲି, ତ କେକ୍ ଟିକେ ଖାଇନେଲି। ବର୍ଥଡ଼େ ଗାର୍ଲ ଯେହେତୁ କେକ୍ ତ बनती है, ତ ତାଙ୍କୁ ଟିକେ କେକ୍ ମୁଁ ଖୁଆଇଦେଲି। ଆଉ ଟିକେ ପ୍ରେମରେ ସିଏ ମୋତେ ଟିକେ ଖୁଆଇଦେଲେ। ଦେଖନ୍ତୁ ମୁଁ କେମିତି ଖାଉଛି, ମୋ ସହିତ ଲାଗୁଛନ୍ତି, ପାଟିରେ ମୋର ଚାମଚ ଟୋଟାଲ୍ ପୁରେଇ ଦେଉଛନ୍ତି। ତାପରେ ମୁଁ ପଳେଇ ଯାଇଥିଲି ଉପର ରୁମ୍କୁ। ଉପରେ ଦେଖନ୍ତୁ, ରକି ଆମର ମୋତେ ଟୋଟାଲି ଉପରକୁ ଯିବା ପାଇଁ ହିଁ ଦେଉନି, ଖାଲି ଭ ଭ ଭ ଭ ହେଉଛି, ଟୋଟାଲି ମୋତେ ଯିବା ପାଇଁ ହିଁ ଦେଉନି। ଆଉ ଇଏ ଆସିଯାଇଥିଲା ଆମର ଲକି। ଲକି, କାହିଁକି ତୁ ଏମିତି ଗେଲ କରୁଛୁ, ମୋତେ କାହିଁକି ଗେଲ କରୁନୁ ବୋଲି କହିକି ସିଏ ବି ଉପରେ ଚଢ଼ୁଛି। ଟୋଟାଲି ମୋତେ ଯିବା ପାଇଁ ହିଁ ଦେଉନାହାନ୍ତି। ମାମୁଁ ମାଇଁକୁ ଦେଖା କଲା ପରେ ମୁଁ ଲକି ସହିତ ଟିକେ ହେଇଯାଇଥିଲି ଗେଲ, ତାକୁ ଟିକେ ତା ସହିତ ମୁଁ ଖେଳି ଦେଇକି ପଳେଇ ଆସିଲି। ଆଉ ଏଠି ଦେଖ, ଇଏ କେମିତି ଭୁକୁଛି। କଳା କୁକୁରଟା ଦେଖାଯିବନି ବୋଲି ଫ୍ଲାସ୍ ମାରିଛି। ଫ୍ଲାସ୍ ମାରିଲା ପରେ ଶଳା ଭୂତ ଭଳିଆ ଦେଖାଯାଉଛି, ତା ଆଖି ଖାଲି ଜଳୁଛି। ସେଥିପାଇଁ ମୁଁ ଟିକେ ଫ୍ଲାସ୍ ଅଫ୍ କରିକି ଦେଖାଯାଉଛି। ବେଲୁନ୍ ତ ମୋତେ ଏମିତିରେ ଭଲ ଲାଗେ, ତ ମାମୁନି ଆମର ବେଲୁନ୍ ନେଇକି ପଳେଇ ଆସିଥିଲେ ମୋ ପାଇଁ ଗୋଟେ। ଦେନ୍ ବେଲୁନ୍ ନେଇ ମୁଁ ଚାଲି ଆସିଥିଲି ଆମ ଘରକୁ। ବାପା ଯାଉଛନ୍ତି ଆଗରେ। ୱେଟ୍ ୱେଟ୍, ମୋ ଥୋବଡ଼ାଟା ବି ଲାଷ୍ଟରେ ଦେଖି ନିଅନ୍ତୁ।